मनीष सिंगला जी की भावना को कोई ठेस पहुंची है तो मैं भाई मनीष जी से क्षमा व्यक्त करता हूं। मैं माननीय पूर्व राज्यपाल प्रोफेसर गणेशी लाल जी और मनीष जी के पूरे परिवार का मान सम्मान करता हूं।
यहाँ के वज़ीर आला की हैसियत से, यहाँ की टूरिज़्म के मिनिस्टर की हैसियत से मैंने इन लोगों को दावत दी थी यहाँ आने की। मेज़बान होते हुए मेरी जिम्मेदारी थी कि सही सलामत मैं इन्हें यहाँ से वापस भेजूं। नहीं भेज पाया और माफ़ी मांगने के अल्फाज नहीं थे।
ନମସ୍କାର। ପାହାଲଗାମ ଆତଙ୍କବାଦୀ ଆକ୍ରମଣକୁ ଆଜି 8 ଦିନ ପୂରିବାକୁ ଯାଉଛି। ଏପ୍ରିଲ 29 ତାରିଖ ସନ୍ଧ୍ୟାରେ ଯେତେବେଳେ ଆମେ ଭିଡ଼ିଓଟି ସୁଟ୍ କରୁଛେ, ସେତେବେଳେ ସୁଦ୍ଧା ଆପଣମାନେ ମଧ୍ୟ ଦେଖୁଥିବେ ବିଭିନ୍ନ ମିଡ଼ିଆରେ କି ସେନା ନିଜ ଅପରେସନଟିକି ଜାରି ରଖିଛି। ବିଭିନ୍ନ କାଶ୍ମୀରୀ ଲୋକଙ୍କୁ ଯେଉଁମାନେ ସନ୍ଦିଗ୍ଧ ପରି ଦେଖାଯାଉଛନ୍ତି, ସମସ୍ତଙ୍କୁ ଅଟକାଇ ବାଟରେ କରାଯାଉଛି। ଏହା ବ୍ୟତୀତ ଲୋକାଲାଇଟ୍ସମାନଙ୍କ ଘରେ ପଶି ସେନା ଓ ପୋଲିସର ଅଧିକାରୀମାନେ ଏବଂ ଯବାନମାନେ ସେମାନେ ସର୍ଚ୍ଚିଂ କରୁଛନ୍ତି। ଯାହାକୁ ବି କିଛି ଯାହା ଉପରେ ବି କିଛି ସନ୍ଦେହ ହେଲା, ତାଙ୍କୁ ଅଣାଯାଇକି ପୋଲିସ ଷ୍ଟେସନରେ ତାଙ୍କ ଇଣ୍ଟରୋଗେସନ୍ କରାଯାଉଛି। ସବୁକିଛି ଆଜ୍ଞା ଠିକ୍ ଅଛି। ଆପଣ ମିଡ଼ିଆରେ ଏସବୁ ଜିନିଷ ଭରି ଭରିକି ଦେଖାଉଛନ୍ତି, ଆମେ ବି ମଧ୍ୟ ଦେଖିବାକୁ ପାଉଛୁ। ଗୋଟେ ଜିନିଷ ହେଲା ଆଜ୍ଞା, ଏପ୍ରିଲ 22 ତାରିଖ ଯେତେବେଳେ ଏଇ ଘଟଣାଟି ଘଟିଲା, ସେତେବେଳେ ଆମ ପ୍ରଧାନମନ୍ତ୍ରୀ ମହୋଦୟ ସେ ସାଉଦି ଆରବିଆ ଗସ୍ତରେ ଥିଲେ। ନିଜ ଗସ୍ତକୁ କଟସର୍ଟ କରିକି ସେ ଭାରତକୁ ଫେରିଲେ। ପ୍ରଧାନମନ୍ତ୍ରୀ ଫେରିବା ଖବର ଶୁଣିକି ଦେଶବାସୀ ଆଶାରେ ଥିଲେ କି ନରେନ୍ଦ୍ର ମୋଦି ବୋଧହୁଏ ଜାମ୍ମୁ କାଶ୍ମୀର ଯାଇକି ପୀଡ଼ିତମାନଙ୍କ ସହିତ ଦେଖା ହେବେ, ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାର ଲୋକଙ୍କ ମନୋବଳଟିକୁ ବଢ଼େଇବେ। ତାହା ହେଇପାରିଲା ନାହିଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅମିତ ଶାହ ଗଲେ। ସେ ବି ଯିବାଟା କିଛି ଅନୁଚିତ ନଥିଲା, କାରଣ ସେ ଗୃହ ବିଭାଗ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ସେ ମୁଖ୍ୟ। ସେ ଯାଇକି ବିଭିନ୍ନ ଲୋକଙ୍କ ସାଙ୍ଗେ ଦେଖା ହେଇକି ତାଙ୍କ ସାଙ୍ଗେ କଥାବାର୍ତ୍ତା କଲେ। ଆଉ କ'ଣ କଥାବାର୍ତ୍ତା କଲେ, ତାର ଅଧା ଜିନିଷ ତ ଆମେ ମ୍ୟୁଟ୍ ହିସାବରେ ଶୁଣିଲୁ। ସବୁ ଅଡ଼ିଓକୁ ମ୍ୟୁଟ୍ କରା ଦିଆଗଲା। କିଛି କିଛିଟା ଭାଇରାଲ ଭିଡ଼ିଓ ଯେଉଁଟାକି ଲିକ୍ ହେଇଗଲା, ସେ ଭିଡ଼ିଓରେ ଆମେ ଯାହା ଜାଣିବାକୁ ପାଇଲୁ କି ଦେଢ଼ ଘଣ୍ଟା କାଳ ସେଠି କେହି ବି ପହଞ୍ଚି ନଥିଲେ। ଯିଏ ମୃତାହତ ହେଇଥିଲେ କିମ୍ବା ଯିଏ ଗୁରୁତର ଭାବେ ଆହତ ହେଇଥିଲେ, ତାଙ୍କୁ ନେଇକି ସଠିକ୍ ସମୟରେ ଚିକିତ୍ସାକୁ ନେଇକି ଯାଇପାରନ୍ତି। ଏହା ବାଦ ଆମେ ଯଦି ଦେଖିବା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମର୍ଜେନ୍ସିରେ ବିହାରର ମଧୁବନୀ ଗାଁକୁ ପଳେଇଲେ ନିଜ ଘନିଷ୍ଠ ବନ୍ଧୁ ନୀତିଶ କୁମାରଙ୍କ ସହିତ ଦେଖା କରିବା ପାଇଁ। ନୀତିଶ କୁମାରଙ୍କ ସହିତ ସେ କିଛିଟା ଲାଇଟ୍ ମୁମେଣ୍ଟ ସ୍ପେଣ୍ଡ କଲେ। ସେ ବହୁତ ଟେନସନ୍ ହେଇକି ଆସିଥିଲେ, ତ ଟିକେ ହସ ଖେଳ ମୁଡ଼ରେ ସେମାନେ ଥିଲେ। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଷ୍ଟେଜରେ ଉଭୟ ସାଙ୍ଗ ପରସ୍ପରକୁ ଏତେ ଦିନ ପରେ ଦେଖିବା ପରେ ବହୁତ ଖୁସି ଅନୁଭବ କରୁଛନ୍ତି। ତ ଏଇ ଯେଉଁ ହସାହସି ହି ହି ହା ହା ହେଲା ପରେ ପ୍ରଧାନମନ୍ତ୍ରୀ ଟିକେ ଜୋସ୍ରେ ଆସିଗଲେ। ତାଙ୍କୁ ମନେ ପଡ଼ିଗଲା ଯେ ପହଲଗାମରେ ଏତେ ବଡ଼ ଘଟଣାଟି ହେଇଛି, 28 ଜଣ ନିରୀହ ଟୁରିଷ୍ଟମାନଙ୍କର ଜୀବନ ଯାଇଛି। ଟିକେ ସିରିୟସ୍ ହେଇକି ପ୍ରଧାନମନ୍ତ୍ରୀ ମହୋଦୟ ଇଂରାଜୀରେ ଭାଷଣ ଦେଲେ।
Today, from the soil of Bihar, I say to the whole world, India will identify, track and punish every terrorist and their backers. We will pursue them.
ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ। ଆଶ୍ଚର୍ଯ୍ୟ ଏଇଥିପାଇଁ କି ଯେଉଁ ପ୍ରଧାନମନ୍ତ୍ରୀ ଆମ ଦେଶ ବାହାରକୁ ଯେତେବେଳେ ଗସ୍ତରେ ଯାଆନ୍ତି, ଯେତେବେଳେ ସେଇଠି ସଭା ସମିତି ଆଟେଣ୍ଡ କରନ୍ତି, ଯେତେବେଳେ ସେ ଗୋଟେ ବଡ଼ ଜନସମୁଦ୍ରକୁ ନିଜ ଅଭିଭାଷଣ ଦିଅନ୍ତି, ସେତେବେଳେ ତ ତାଙ୍କୁ ଆମେ ହିନ୍ଦୀ କହିଥିବାଟା ସମସ୍ତେ ଶୁଣିଛେ। କିନ୍ତୁ ଆଜି ଏମିତି କ'ଣ ହେଇଗଲା ଯେ ବିହାରର ମଧୁବନୀ ଗାଁରେ ସିଏ ବିଜେପି କର୍ମୀ କାର୍ଯ୍ୟକର୍ତ୍ତାଙ୍କ ଆଗରେ, ମିଡ଼ିଆ ଯେତେବେଳେ ଦୂରରୁ ତାଙ୍କୁ ସୁଟ୍ କରୁଛି, ସେତେବେଳେ ସେ ଇଂରାଜୀରେ ଟେରରିଷ୍ଟମାନଙ୍କୁ ଧମକାଇଲେ ଆଉ କହିଲେ ଯେ ଆମେ ତମମାନଙ୍କୁ ଛାଡ଼ିବୁ ନାହିଁ, ଆମେ ଗୋଟେ ଗୋଟେକୁ ଖୋଜିକି ମାରିବୁ। ଯାହା କିଛି ବି ହଉ, ପ୍ରଧାନମନ୍ତ୍ରୀଙ୍କଠୁ ଆମେ ଏତିକି ହିଁ ଆଶା କରିପାରିବା, ଅଧିକ ଆଶା କରିବାଟା ଠିକ୍ ନୁହଁ। ଏହାପରେ ଏପ୍ରିଲ 24 ତାରିଖ ଦିନ ସର୍ବଦଳୀୟ ବୈଠକ ହେଲା। ଏହି ସର୍ବଦଳୀୟ ବୈଠକରେ ମଧ୍ୟ ନରେନ୍ଦ୍ର ମୋଦି ଆସିବାଟା ଉଚିତ ମନେ କଲେ ନାହିଁ। ଆପଣଙ୍କୁ ମୁଁ 12-15 ବର୍ଷ ତଳର ସେଇ 2008 26/11 କଥା ମନେ ପକେଇବି। ଏଇ ଯେଉଁ ଆତଙ୍କବାଦୀ ଆକ୍ରମଣରେ ଆପଣ ନିଜେ ଜାଣିଛନ୍ତି କେତେ ନିରୀହ ଲୋକଙ୍କ ଜୀବନ ଯାଇଥିଲା। ପାହଲଗାମ ଆଉ ମୁମ୍ବାଇ ଟେରର ଆଟାକ୍ ଭିତରେ ବିଶେଷ କିଛି ତଫାତ ନାହିଁ। ଯଦି ଆମେ କହିବା, ଏ ଘଟଣାଟି ମିଶୁଛି, କାରଣ ଏଇଠି ମଧ୍ୟ ଆକସ୍ମାକ ହେଲା, ସେଇଠି ମଧ୍ୟ ଆକସ୍ମାକ ହିଁ ହେଇଥିଲା। କିନ୍ତୁ ସବୁକିଛି ଆତଙ୍କବାଦୀମାନଙ୍କ ପକ୍ଷରୁ ୱେଲ୍ ଏକ୍ଜିକ୍ୟୁଟେଡ୍ ଏବଂ ପ୍ରି ପ୍ଲାନ୍ଡ ସବୁକିଛି ଥିଲା, ଯେଉଁଟାକି ଆମେ ଉଭୟ କେସ୍ରେ ଆମେ ଦେଖିପାରିଲେ।
26/11 Mumbai terror attack ପରେ ଆପଣ ଆଫ୍ଟରମ୍ୟାଥ୍ ଯଦି କିଛି ମନେ ରଖିଥିବେ, ତେବେ ବିରୋଧୀ ଦଳର କ'ଣ ଭୂମିକା ଥିଲା ସେତେବେଳେ ଆପଣ ଟିକେ ମନେ ପକାନ୍ତୁ। ବିରୋଧୀ ଦଳ ପକ୍ଷରୁ ଏବଂ ଜନସାଧାରଣଙ୍କ ପକ୍ଷରୁ ସରକାର ଉପରେ, ମାନେ କେନ୍ଦ୍ର ସରକାରଙ୍କ ଉପରେ ଏତେ ଆକାରରେ ଚାପ ପଡ଼ିଲା କି ସେତେବେଳେ ୟୁନିୟନ ହୋମ୍ ମିନିଷ୍ଟର ଶିବରାଜ ପାଟିଲ ବାଧ୍ୟ ହୋଇ ରିଜାଇନ୍ କରିଥିଲେ। ଆଜି ଯଦି ଆମେ ଦେଖିବା, ବିରୋଧୀ ଦଳ କେବଳ କ୍ୟାଣ୍ଡେଲ୍ ଧରିକି ଆଜ୍ଞା ବୁଲୁଛନ୍ତି। ଜନସାଧାରଣ ମଧ୍ୟ କ୍ୟାଣ୍ଡେଲ୍ ଧରିକି ବୁଲୁଛନ୍ତି, ବିରୋଧୀ ଦଳ ବି କ୍ୟାଣ୍ଡେଲ୍ ଧରିକି ବୁଲୁଛନ୍ତି। ବିରୋଧ କାହିଁ? ଜନତା ବିରୋଧ କରିବେ କ'ଣ? କାହା ସାହସରେ ଆଜ୍ଞା ବିରୋଧ କରିବେ? ଜନତା ଏବେ ସୁଦ୍ଧା ବି ହୋପଫୁଲ୍ ଥିଲେ କି ପ୍ରଧାନମନ୍ତ୍ରୀ କମ୍ ସେ କମ୍ ସପ୍ତାହେ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ କନଫରେନ୍ସ କରି ଲୋକମାନଙ୍କ କୋହକୁ ବୁଝିବେ, ଲୋକମାନଙ୍କ ଦୁଃଖକୁ ବୁଝିବେ, ତାଙ୍କର ଅନଆନ୍ସର୍ଡ କ୍ୱେଶ୍ଚିନ୍ସକୁ ଆନ୍ସର୍ କରିବେ, ଯାହା ଆଜି ସୁଦ୍ଧା 8 ଦିନ ହେଲା ପରେ ବି ହେଇପାରିଲା ନାହିଁ। ନା ଏହି ପ୍ରେସ୍ କନଫରେନ୍ସ ଉରି ସମୟରେ ହୋଇଥିଲା, ନା ଏହି ପ୍ରେସ୍ କନଫରେନ୍ସ ପୁଲୱାମା ସମୟରେ ହେଇଥିଲା, ନା ଏବେ ପାହଲଗାମ ସମୟରେ ହେଲା। ପାହଲଗାମ ଆତଙ୍କବାଦୀ ଆକ୍ରମଣ ପାଇଁ ଉତ୍ତରଦାୟିତ୍ୱ କିଏ ନେଉଛି? ଉତ୍ତରଦାୟିତ୍ୱ ନେଉଛନ୍ତି ଓମର ଅବଦୁଲ୍ଲା, Chief Minister of Jammu and Kashmir. ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ଚିଫ୍ ମିନିଷ୍ଟର, ତାଙ୍କ ହାତରେ କ'ଣ ଅଛି? ତାଙ୍କ ଷ୍ଟେଟ୍ର ପୋଲିସ ତାଙ୍କ ହାତରେ ଅଛି। ସେ ତାଙ୍କ ଭୁଲଟା ମାନି ସାରିଛନ୍ତି। ସେ କହିଲେ କି ଆମର ଭୁଲ ଅଛି, ଆମେ ଲୋକାଲ ପୋଲିସକୁ ସେ ଜାଗାରେ ମୁତୟନ କରିବାର ଥିଲା।
मेरे पास अल्फाज नहीं थे कि मैं क्या कह के उनके घर वालों से माफी मांगूं। ये जानते हुए कि जम्मू कश्मीर की सिक्योरिटी, जम्मू कश्मीर की सुरक्षा, जम्मू कश्मीर के लोगों की चुनी हुई हुकूमत की जिम्मेदारी नहीं है, लेकिन तब भी यहां के वजीर आला की हैसियत से, यहां की टूरिज्म के मिनिस्टर की हैसियत से मैंने इन लोगों को दावत दी थी यहां आने की। मेजबान होते हुए मेरी जिम्मेदारी थी कि सही सलामत मैं इन्हें यहां से वापस भेजूं, नहीं भेज पाया। और माफी मांगने के अल्फाज नहीं थे। क्या कहता उनको, उन छोटे बच्चों को जिन्होंने अपने वालिद को खून में लपेटा हुआ देखा, उस नेवी अफसर की विधवा को जिनको शादी हुए ही चंद दिन हुए थे।
କିନ୍ତୁ ଯାହାଙ୍କ ହାତରେ ଗୁଇନ୍ଦା ବିଭାଗ, ଯାହାଙ୍କ ହାତରେ ର, ଯାହାଙ୍କ ହାତରେ ଇଣ୍ଟେଲିଜେନ୍ସ, ଯାହାଙ୍କ ହାତରେ ସବୁକିଛି, ମାନେ ଡିଫେନ୍ସର ସବୁ ସେକ୍ଟର ଯାହାଙ୍କ ହାତରେ, ସେମାନେ ଗୋଟେ ଥର ମଧ୍ୟ ଏବେ ସୁଦ୍ଧା ଜନତାଙ୍କ ଆଗରେ ଆପୋଲୋଜାଇଜ୍ କରୁନାହାନ୍ତି କି ହଁ ଆଜ୍ଞା, ଭୁଲ ହେଇଛି। ଯେତେବେଳେ ପ୍ରତ୍ୟକ୍ଷଦର୍ଶୀମାନେ ନିଜେ କହୁଛନ୍ତି, ଯେତେବେଳେ ଯେଉଁ ମହିଳାମାନେ ନିଜ ସ୍ୱାମୀଙ୍କୁ ହରାଇଛନ୍ତି, ଯେତେବେଳେ ନିଜ କୁନି କୁନି ପିଲା ନିଜ ବାପାଙ୍କୁ ହରାଇଛନ୍ତି, ସେମାନେ ନିଜେ କହୁଛନ୍ତି କି ଗୋଟିଏ ବି ସିକ୍ୟୁରିଟି ଫୋର୍ସ, ଗୋଟିଏ ବି ଲୋକ, ଗୋଟିଏ ବି ସୁରକ୍ଷାକର୍ମୀ ସେ ଜାଗାରେ ଉପସ୍ଥିତ ନଥିଲେ। ଏହାର ଉତ୍ତରଦାୟିତ୍ୱ କ'ଣ କେବଳ ଓମର ଅବଦୁଲ୍ଲାଙ୍କର କି? ଯଦି ଓମର ଅବଦୁଲ୍ଲା ସହିତ ଆଉ କିଏ ଉତ୍ତରଦାୟୀ ଅଛନ୍ତି, ସେମାନେ ମାନେ ସାହସ କରିକି ଲୋକଙ୍କ ଆଗକୁ ଆସିକି ଏହାର ଏକ୍ସପ୍ଲାନେସନ୍ କାହିଁକି ଦେଉନାହାନ୍ତି? ଏଇଥିରେ ଅନ୍ଧଭକ୍ତ କହିବେ, ଏକ୍ସପ୍ଲାନେସନ୍ ଦେଲେ କ'ଣ ଟେରରିଷ୍ଟ ଧରା ପଡ଼ିବେ କି? ଆଜ୍ଞା, ଟେରରିଷ୍ଟ ତ ଏକ୍ସପ୍ଲାନେସନ୍ ନ ଦେଇ ମଧ୍ୟ ଆଜି ସୁଦ୍ଧା ଧରା ପଡ଼ି ପାରୁନାହାନ୍ତି। ଖାଲି ସ୍କେଚ୍ ଜାରି କଲେ କ'ଣ ହେବ? ଆଉ ସେନାର ସର୍ଚ୍ଚ ଅପରେସନକୁ ଗୋଦି ମିଡ଼ିଆରେ ଭରି ଭରିକି ଦେଖାଇଲେ କ'ଣ ହେବ? ଲୋକଙ୍କ ଦୁଃଖ କିଏ ବୁଝିବ, ଯେଉଁମାନେ ନିଜ ପରିବାରର ଜଣେ ଜଣେ ସଦସ୍ୟକୁ ହରାଇଛନ୍ତି? ଆଉ ଯେଉଁ ହିସାବରେ ଧର୍ମକୁ ଜାତିକୁ ନେଇକି ଆତଙ୍କବାଦୀମାନେ ପୁରା ଦେଶକୁ ଟାର୍ଗେଟ୍ କରିଛନ୍ତି, ଆପଣ ସେଥିରେ ନିଜେ ଚିନ୍ତା କରନ୍ତୁ। ଏଇ ଜିନିଷର ଉତ୍ତରଦାୟିତ୍ୱ ନେଇକି ଆଜି ସୁଦ୍ଧା ମଧ୍ୟ କେହି ଜଣେ ବି ରେଜିଗ୍ନେସନ୍ ଦେଇନାହାନ୍ତି। ଆପଣଙ୍କୁ ମୁଁ ସେ 2008 26/11 କଥା ଆଉଥରେ ମନେ ପକାଇବି, ଯେତେବେଳେ ଏଇ ସେ ଯେଉଁ ଘଟଣାର କିଛି ଦିନ ପରେ ସର୍ବଦଳୀୟ ବୈଠକ ହୋଇଥିଲା। ପ୍ରଧାନମନ୍ତ୍ରୀ ମନମୋହନ ସିଂ, ସ୍ୱର୍ଗତ ମନମୋହନ ସିଂ ନିଜେ ଆସିକି ସେ ବୈଠକରେ ଯୋଗ ଦେଇଥିଲେ ଏବଂ ସର୍ବସମ୍ମୁଖରେ ସେ କ୍ଷମା ଅର୍ଚ୍ଚନା ପ୍ରାର୍ଥନା କରିଥିଲେ ଏବଂ ମନୋବଳ ଦିଲେଇଥିଲେ ଦେଶବାସୀଙ୍କୁ ଏବଂ ବିରୋଧୀ ଦଳକୁ କି ଆପଣମାନେ ଏକଜୁଟ ହୁଅନ୍ତୁ, ଆମେମାନେ ଏକଜୁଟ ହେବା ଏବଂ ଆତଙ୍କବାଦର ମୁକାବିଲା କରିବା। ଆଜି ସେ ଦିନ ଆଜ୍ଞା କାହିଁ? ଆଜି କିଏ କ୍ଷମା ମାଗୁଛନ୍ତି ଜାଣିଛନ୍ତି? ଆଜି କ୍ଷମା ମାଗିଲା ଲୋକ ଆଉ ଜଣେ ୟୁନିଫର୍ମଧାରୀ ଲୋକ। ଆପଣ ଏ ଭିଡ଼ିଓଟା ଦେଖିଥିବେ, ରିସେଣ୍ଟଲି ସୋସିଆଲ ମିଡ଼ିଆରେ ଆସୁଥିବ।
Social media.
ଏଇ ଯେଉଁ ବାବୁ ଜଣକ ଦେଖୁଛନ୍ତି ୟୁନିଫର୍ମରେ ବସିଛନ୍ତି, ସେ ହେଉଛନ୍ତି ହରିୟାଣାର ସିରସାର ଡିଏସ୍ପି, ଜଣେ ଉଚ୍ଚପଦସ୍ଥ ଅଧିକାରୀ ପୁଲିସ ବାହିନୀର।
कानून व्यवस्था की ड्यूटी पर
ଆଉ ସେ ସୋସିଆଲ ମିଡ଼ିଆରେ ସର୍ବସମ୍ମୁଖରେ କ୍ଷମା ମାଗୁଛନ୍ତି, ସରି କହୁଛନ୍ତି।
साइकिल ट्रैक के समीप
ତାଙ୍କ ସାଇଡ଼ରେ ଯେଉଁ ବଡ଼ ହୃଦୟ ଆଉ ବଡ଼ ଶରୀରର ମଣିଷଟି ଆପଣ ଦେଖୁଛନ୍ତି, ତାଙ୍କୁ ଆପଣ ଚିହ୍ନିଥିବେ। ମୁଁ ଯଦି ଚିହ୍ନି ନାହାନ୍ତି, ମୁଁ ଚିହ୍ନେଇ ଦେଉଛି। ସିଏ ହେଉଛନ୍ତି ଆମ ପୂର୍ବତନ ଗଭର୍ଣ୍ଣର, ମାନେ ଓଡ଼ିଶାର ପୂର୍ବତନ ଗଭର୍ଣ୍ଣର ଗଣେଶୀ ଲାଲଙ୍କ ସୁପୁତ୍ର ମନୀଷ ସିଂଘଲ। ଏ ମନୀଷ ସିଂଘଲ ଜଣେ ବିଜେପି ନେତା, ଜଣେ ବିଜେପି କାର୍ଯ୍ୟକର୍ତ୍ତା ହରିୟାଣାର। ତ ଘଟଣାଟି ହେଉଛି କି ହରିୟାଣାର ସିରସାରେ ଗୋଟେ ସଭା ଆୟୋଜନ ହେଉଥିଲା, ଯେଉଁଠିକି ମୁଖ୍ୟ ଅତିଥି ଭାବେ ଚିଫ୍ ମିନିଷ୍ଟର ନାୟବ ସିଂ ସାଇନି ଆସିକି ଯୋଗ ଦେଇଥିଲେ। ନାୟବ ସିଂ ସାଇନି ଷ୍ଟେଜ୍ରେ ଯାଇକି ବସିଥିଲେ ଆଉ ଏଇ ଯେଉଁ ମନୀଷ ବାବୁ, ମାନେ ଗଣେଶୀ ଲାଲଙ୍କ ପୁଅ ଯିଏ, ସିଏ ଚାହିଁଥିଲେ ଷ୍ଟେଜ୍ ଉପରେ ଯାଇକି ତାଙ୍କ ପାଖରେ ବସିବାକୁ, ଯାହାକୁ କି ଏ ଡିଏସ୍ପି ମନା କରିଥିଲେ କି ଏଇଟା ପ୍ରୋଟୋକଲରେ ନାହିଁ, ଆମେ ଆପଣଙ୍କୁ ଛାଡ଼ିବୁ ନାହିଁ, ଆପଣଙ୍କୁ ଉପରକୁ ଛଡ଼ାଯିବା ପାଇଁ ଆମ ପାଖରେ ଅନୁମତି ନାହିଁ। ଏଇ ଜିନିଷଟା ତାଙ୍କୁ ଏତେ ବାଧି ଯାଇଥିଲା କି ଏ ଡିଏସ୍ପି ଜଣକୁ ସେ ସୋସିଆଲ ମିଡ଼ିଆରେ ସବୁ ସମସ୍ତଙ୍କ ସାମ୍ନାରେ ସେ କ୍ଷମା ମଗାଇଥିଲେ। ଏହା ହେଲା ଆମ ଦେଶର ଆଜ୍ଞା ମାନେ ବ୍ୟବସ୍ଥା। ଆପଣ କ'ଣ କହିବେ? ଆପଣଙ୍କ ମନେ ଥିବ, ଏ କିଛି ଦିନ ତଳେ ଯେଉଁ ରଘୁବର ଦାସଙ୍କ କେସ୍ ହେଇଥିଲା ଆମ ଓଡ଼ିଶାରେ, ପୂର୍ବତନ ରାଜ୍ୟପାଳ, ଆଜି ସୁଦ୍ଧା ନା ସେ କ୍ଷମା ମାଗିଲେ ନା ତାଙ୍କ ପୁଅ କ୍ଷମା ମାଗିଲେ। ସେ ଛାଡ଼ି ଦିଅନ୍ତୁ, ଯିଏ ପନିଶ ହେବା କଥା, ଯାହାକୁ ଅପମାନ ହେବା କଥା, ସେ ଅପମାନିତ ଆଜି ଯାଏଁ ନିଜକୁ ଅନୁଭବ କରୁଥିବ। ଆଜି ଆପଣ ନିଜେ ଚିନ୍ତା କରନ୍ତୁ, କାହା କାହା ଦ୍ୱାରା କ୍ଷମା ମଗାଯାଉଛି ଆଉ କେମିତି ପରିସ୍ଥିତିରେ ସେମାନଙ୍କୁ କୁହାଯାଉଛି କି ତୁମେ କ୍ଷମା ମାଗ। ଜଣେ ଡିଏସ୍ପି, ଜଣେ ହାଇ ର୍ୟାଙ୍କড ଅଫିସର, ତାଙ୍କ ଇଜ୍ଜତ କ'ଣ ରହିଥିବ ଆଜ୍ଞା ତାଙ୍କ ଡିପାର୍ଟମେଣ୍ଟରେ? କାଲିକି ସେ କାହାକୁ ମୁହଁ ଦେଖେଇବେ? ଆଜ୍ଞା, ମୁଁ ତାଙ୍କ ଜାଗାରେ ଥାଆନ୍ତି ନା, ମୁଁ ଆଇଦର କ୍ଷମା ମାଗିଥାନ୍ତି, ନହେଲେ ମୁଁ ଚାକିରିକୁ ବାଏ ବାଏ କହିଥାନ୍ତି। ଛାଡ଼ନ୍ତୁ, ସେଇଟା ତାଙ୍କ ପର୍ସନାଲ୍ ମ୍ୟାଟର୍। ମୁଁ ତ ତାଙ୍କ ଜାଗାରେ ନାହିଁ, ତ ମୁଁ ତାଙ୍କ ପରିସ୍ଥିତିଟା ବୁଝିପାରିବି ନାହିଁ। କିନ୍ତୁ ଯାହା ସବୁ କିଛି ବର୍ତ୍ତମାନ ଚାଲିଛି, ତାହା ନିହାତି ନିନ୍ଦନୀୟ। ଏଇଟା ଦେଶର ଭବିଷ୍ୟତକୁ ଗୋଟେ ଏମିତିଆ ଖାଲ ଭିତରକୁ ଠେଲି ଦେଉଛି, ଯେଉଁଥିରେ କି କେଉଁ ଆଧାରରେ ବି ଆପଣ ବାହାରିକି ଆସିବାଟା ମୁସ୍କିଲ ହେଇଯିବ। ପାହଲଗାମ ଆକ୍ରମଣର ଉତ୍ତରଦାୟିତ୍ୱ କେହି ନା କେହି ଜଣେ ନେବା ଦରକାର, ଏଇଟା ଅନେକ ଲୋକ କହିସାରିଛନ୍ତି। ବର୍ତ୍ତମାନ ଜନସାଧାରଣରେ ମଧ୍ୟ ଏହା ନିରନ୍ତର ଭାବେ ଦାବି ହେଉଛି କି ପାହଲଗାମରେ ଯେଉଁ ଆତଙ୍କବାଦୀମାନେ ଆସିକି କାଣ୍ଡଟି କରିକି ଯାଇଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଧରାଯାଉ, ସର୍ବସମ୍ମୁଖରେ ସେମାନଙ୍କୁ ଦଣ୍ଡିତ କରାଯାଉ। ଆଉ ଯେଉଁମାନେ ଏଥିପାଇଁ ଉତ୍ତରଦାୟିତ୍ୱ ଆଜି ସୁଦ୍ଧା ନେଉନାହାନ୍ତି, ସେମାନଙ୍କ ପାଖରେ ଯଦି ଟିକେ ବି ଲାଜ ସରମ ଅଛି, କିମ୍ବା ସେ ଲାଜ ସରମ କଥା ବି ଛାଡ଼ି ଦିଅନ୍ତୁ, ଦେଶବାସୀଙ୍କ ପାଇଁ, ଯେଉଁ ମୃତକ ପରିବାରମାନଙ୍କ ପାଇଁ ତାଙ୍କର ଯଦି ବି କୌଣସି ବି ସଦ୍ଭାବନା ଅଛି, ତାହେଲେ ଦୟା କରିକି ଲୋକ ଯେଉଁ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି, ସେ ଉତ୍ତର କେମିତି ଦିଆଯିବ ତା ବାଟ ହିଁ ଆପଣମାନେ ଖୋଜନ୍ତୁ। ଆଉ କିଛି ଆଜ୍ଞା କହିବାର ନାହିଁ। ଆପଣମାନଙ୍କ ଏଇ ବିଷୟବସ୍ତୁ ଉପରେ କ'ଣ ମତାମତ ଅଛି, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହିଲୁ ଆଜ୍ଞା, ନମସ୍କାର।